ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। କେନା ପିନ୍ଧମି ଟିକେ ଦେଖ ତ ଏଇଟା। ହେଁ? ତ ଇହାଦେ ଆମେ ବାହାରି ପଡ଼ଲୁ ତିନି ପିଲା। ଏଇଟା ମୋର୍ ଛୋଟୁ ବାବୁ। ଏ ବେଲେ ବଡ଼ ହେଲାନ ପରେ। ହେଁ, ଶୁଣଲ କେ? ଏ ପରେ। ତ ତିନି ଜଣ ଏଇଟା ଯାଉଛୁଁ ବାବୁକେ ନି ନେବାର୍, ଛୋଟୁ ବଡ଼ ବାବୁକେ ନି ନେବାର୍, ଆମେ ଯାଉଛୁଁ ତିନି ଜଣ। ତ କେନ୍କେ ଯାଉଛୁଁ, କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଯିମା। ଯିବୁ କେଁ? କେନ୍ତା କରବୁ, ଥଣ୍ଡା ଲାଗୁଛେ କି କେନ୍ତା? ହଁ, ଚାଲ। ଚାଲୁନ୍, ଇହାଦେ ବାହାରି ପଡ଼ଲୁ। ବାବୁ ଗଲାନ ଦୁକାନକେ। ଆଉ ଆମେ ତିନି ମାଇ ପିଲା ଯାଉଛୁଁ। କାହିଁ ଯାଉଛୁଁ ଯେ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ଜାନିପାରବେ। 7 ବାଜିଗଲାନ, ପିକନିକ୍ ଯିବୁ, ରାଏତ୍ ଅନ୍ଧାର ଥାଇକରି ନି ଗଲେ, ହେ କି? ଆଉ ଏଇଟା କିନି ଆମେ ରାସ୍ତାରେ, ସରି, ଭିଡ଼ିଓ କରୁଛେଁ ବୋଲଛେଁ, ଦେଖୁଛ, ନାସ୍ତା କରୁଛୁଁ ରାସ୍ତାରେ ବେଲେ କିନି, ବାଟେ ଯେନ୍ଟା କି ଗୋଡ଼ଭଗାନ ନାସ୍ତା କରୁଛୁଁ। ନାସ୍ତାରେ ହେଇଥିଲା ଦେଖୁନ୍ ଇଟଲି ଆଉ ସିଙ୍ଗଡ଼ା। ବାକି କିନି ମୁଇଁ ଗୁଟେ ନ ସିଙ୍ଗଡ଼ା ଆଉ ଗୁଟେ ଇଟଲି ଖେଇଦେଲି। ତ ମତେ ପୁରା ଏତେ ଏଇଟା ଲାଗଲା ଯେ ନି କହନ, ପୁରା କେତେ ବଡ଼ ବଡ଼ ଇଟଲି ଏ, ତ ବିଲକୁଲ ବି ଖାଇ ନି ହଉଥେ। ଆଉ ସକାଲୁ ସକାଲୁ ହେଲେ ହେନ୍ତେ ହିଁ ତ ଖାଇବାର୍କେ ଇଚ୍ଛା ବି ନି ଲାଗେ ମତେ। ମୋରଟା ତ ହେନ୍ତେ ହିଁ ନାସ୍ତାଟା 10 ବାଜସି ସବୁଦିନ। ତ ଖାଇବାର୍କେ ବି ଭଲ୍ ନି ଲାଗଲା, ମୁଇଁ ଟିକେ ନ ହେନ୍ତା ଖାଇଲି। ଆଉ କେନ୍ କି ଛୁଆମାନେ ଅଛନ୍, ବାକି ମାନେ ବି ତ ଖାଇବେ ନାଇଁ, ଆମେ କେନ ନି ଖାଉଁ, ତ ସମସ୍ତଙ୍କୁ ତାର୍ ମାନେ ଖୁଆବାର୍କେ ବି, ସମସ୍ତଙ୍କୁ କହିଲି ଖାଇବାର୍କେ, ତ ସମସ୍ତେ ହେଟା ଖାଇଦେଲୁ ନାସ୍ତା। ଆଉ କିନି ଏଇଟା କାହିଁ ଯାଉଛୁ, କିଏ ନଉଛେ, କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି, ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ ସବୁ କିଛି। ଆଉ ଏଇଟା କିନି ଆମେ ଯାଉଛୁ ହୀରାକୁଦ, ଯେନ୍ଟା କି ହୀରାକୁଦ ଜିରୋ ପଏଣ୍ଟ। ଆଉ ଏଇଟା ଅଲଗା ଜାଗା କି କହ ତ, କେଁ ହେଲେ କି ଆମେ ଗଲା ଥର ଯେନ୍ ଯାଇଥିଲୁ କିନି ଡେବ୍ରିଗଡ଼ ଆଡ଼େ ଯାଇଥିଲୁ, ଆଉ ଏଇଟା ଅଲଗା ଜାଗାକେ ଆମେ ଯାଉଛୁଁ ଏଇଟା ଭୋଜି କରବାର୍କେ। ତ ଯାଇଛୁଁ, ବାକି କିନି ଫେର୍ ଯିବାର୍କେ ପଡ଼ଲା, କାଏଁ ହେଲେ କି ଇ ଲୋକର୍ ମନେ ଆଉ କେନ୍ ଜିନିଷ୍ କେ ହେବା କେଁ, ଆଉ ଆମେ ଦେଖିଛୁଁ ବୋଲି ସେ ଜାଗାକେ ନି ଯାଉଁ ବୋଲି ତ କହି ନି ହୁଏ। ତ ଏଇଟା ଆମେ ପହଞ୍ଚି ଗଲୁ ଆମେ ସେ ଜାଗାକେ। ଆଉ ଦେଖୁନ୍ କେତେ ପୁରା ପିକନିକ୍ ଆସିଥିଲେ ଯେ ନି କହନ, ପୁରା ବହୁତଟେ ଲୋକ୍, ପୁରା ଜାଗା ବି ନି ମିଲୁଥାଇ। ଆଉ ଇ ଜାଗାରେ କିନି ବହୁତ ବଢ଼ିଆ ଲାଗୁଥିଲା, ପୁରା ସଫା ସୁତରା ଲାଗୁଥିଲା ଇ ଜାଗା। ଆଉ କିନି ବହୁତ ବଢ଼ିଆ ହେଇଥିଲା, ବାକି କିନି ଆମେ ଜାଗା ହିଁ ନି ପାଇଲୁ। ଇ ଜାଗାରେ କମ୍ ଜାଗା ଥିଲା ଯେନ୍ଟା କି ପାଇଲୁ। ଆଉ ଆମର୍ ପଛେ ପଛେ ଯେନ୍ ମାନେ ଆସିଲେ ବି ସେମାନେ କିନି ସେ ଜାଗାରେ କରି ବସଲେ, ତ ସେଥିର୍ଲାଗି ବି ଆମକୁ ନି ହେଲା। ତ ଆମେ ଆଗକେ ଟିକେ ଫେର୍ ଯାଇକରି ଇଟା ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେଲେନ। ଆଉ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ ସେ ଜାଗାକେ। ଆଉ ଦେଖୁନ୍ କାଣା କାଣା ବି ରନ୍ଧାବଢ଼ା ଜିନିଷ୍ ପତର୍ ଚାଲିଛେ। ତ ଏଇଟା କିଏ କିଏ ଯାଇଛନ୍, କାଣା କାଣା ସମସ୍ତଙ୍କୁ କହୁଛେ ମୁଇଁ, କାଣା କି ନୂଆ ଚେହେରା ମାନେ ମୋର୍ ଭିଡ଼ିଓରେ ସମସ୍ତେ ଆସିଛନ୍। କେଁ ହେଲେ କି ଏଇଟା କିନି ହଉଛନ୍ ଯେନ୍ଟା କି ଆମର ଦୁକାନ ବାଲି ମାନେ। ତ ଏଇଟା କିନି ସମସ୍ତେ ଏଇଟା ଖାଇ ବସିଛୁ ନାସ୍ତା ଦେଖୁନ୍। ଆଉ ଏଇଟା କିଏ କିଏ ମାନେ ବୋଲି ଭାବୁଥିବେ, ଏଇଟା ହଉଛନ୍ ସବୁ ରିଟେଲର୍ ମାନେ ସମସ୍ତେ। ଫ୍ୟାମିଲି ପିକନିକ୍ ଏଇଟା ଥିଲା। ଆଉ ତ ସେନ କିନି ନାସ୍ତା କରି ସାରିଲୁ। ମୁଇଁ ଫେର୍ କହୁଛେ ଆଗକେ, ନାସ୍ତା କରି ସାରିଲୁ ଆଉ କିନି ଏଇଟା ଆମେ ବାହାରି ପଡ଼ିଛୁ ବୁଲବାର୍କେ ଟିକେ। ବୁଲବାର୍କେ ତ ହେନ୍ତେ ବି କିଛି ବି ଜାଗା ନେଇନ, ବାକି କିନି ସୁସ୍ ଟାଇମ୍ ପାସ୍ କରବାର୍କେ। ସିଆଡ଼େ ତ ଆମେ କିଛି ରନ୍ଧାବଢ଼ା କିଛି ତୁନ୍ ଶାଗ୍ ବି ଗୁଟେ କାଟି ନେଇ। ତ ଏଇଟା ଆମେ ପଲେଇ ଆସିଲୁ ଇଆଡ଼େ ଯେନ୍ ତାର୍ମାନେ ଜିରୋ ପଏଣ୍ଟ ଯେନ୍ ପେନ୍ ଦେଖବାର୍କେ କହ ତ, ଆର୍ କାଣା କିଛି ବି ନେଇନ ସେ ଜାଗାରେ। ବୋଟିଂ ଯେନ୍ ହଉଛି ବି ଆଗ୍କେ ଟିକେ ହଉଥିଲା। ତ ଆମେ ନାସ୍ତାରେ ଇନ ଫିର୍ କାଣା ଖାଇଲୁ ଜାନିଛ କେଁ? ପକଡ଼ି ଆଉ କାଣା କି ଅଣ୍ଡା ଚପ୍ ବି ବନେଇଥିଲେ, ପକଡ଼ି ବନେଇଥିଲେ, ଚିକେନ୍ ପକୋଡ଼ା ବନେଇଥିଲେ ଆଉ ଏଇଟା କାଣା କି ସିଝା ଅଣ୍ଡା ବି। ତ ସେଟା ମାନେ ନାସ୍ତା କରି କରି କିନି ଏଇଟା ଯାଉଛୁଁ। ଆଉ ଏଇଟା କିନି କିଏ ନେଇଛନ୍ କାଣା ବି ଆପଣମାନଙ୍କୁ ଦେଖାମି, ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥୁନ୍। ତ ଏଇଟା ସମସ୍ତେ କିନି ଏଇଟା ବୁଲି ଆସିଛୁଁ, ଲେଡ଼ିଜ୍ ମାନେ କହ ତ, ଆଉ ଜେଣ୍ଟସ୍ ମାନେ ସବୁ ରନ୍ଧାବଢ଼ାରେ ଲାଗି ପଡ଼ିଛନ୍। ଆଉ ଏନ୍ତେ ବି ରନ୍ଧନିଆ ବି ନିଆ ହେଇଥିଲା। ତ ବାକି ସମସ୍ତେ ମିଶିକରି ଜେଣ୍ଟସ୍ ମାନେ ରନ୍ଧାବଢ଼ାଟା କଲେ ଆଉ ଆମେ ଖାଲି ବୁଲାବୁଲିଟା କଲୁ। ଆଉ ବୁଲାବୁଲି ବେଲେ ବି କିନି କିଛି ବି ନେଇନ, କେହି କେନ୍ସି ମନ୍ଦିର ବି ନେଇ କି କିଛି ବି ନେଇ। ତ ସେଥିର୍ଲାଗି ବୋଲିକିନି ଖାଲି ଇଆଡ଼େ ଟିକେ ଜଷ୍ଟ ଆସିକରି ଫଟୋ ଫୁଟା ଭିଡ଼ିଓ ଫୁଟା କରି କୁରା କରି ଗଲୁ। ଏଇଟା ବାଜି ଯାଇଥିଲା ଆମକୁ, କେତେ ଲେଟ୍ ହେଇଗଲା ଜାନିଛ କେଁ? ଘରୁ ବାହାରୁ ବାହାରୁ ତ ଆମେ 7 ବଜେ ବାହାରିଛୁ ଘରୁ କିନି, ତ ଆମକୁ ପୁରା ପହଞ୍ଚିଲା ବେଲକେ ଆମକୁ 11 ବାଜିଗଲା। ତ ଆମେ 11 କି 11:30 ନୁ ଷ୍ଟାର୍ଟ କଲୁ ଆମର ଏଇଟା। ତ ଦେଖୁନ୍, ଏଇଟା ଆମେ ସିଆଡ଼ୁ ବୁଲିକିରି ଆସିଲୁ। ଆଉ ଏଇଟା କିନି ଇ ଆଜ୍ଞା ଯେନ୍ଟା କି ମୋର୍ ହଜବେଣ୍ଡର ପାଖେ ବସିଛନ୍ କିନି, ସେ ଆଜ୍ଞା ଏଇଟା ସମସ୍ତଙ୍କୁ ନେଇଛନ୍, ସବୁ ରିଟେଲର୍ ମାନଙ୍କୁ। ତ ଏଇଟା ତାଙ୍କର ମ୍ୟାଡ଼ମ୍ ଦେଖୁନ୍, ଶାଢ଼ୀ ପିନ୍ଧିଛନ୍ଟା, ଇଆଡ଼େ ବସିଛନ୍ଟା। ତ ଆଉ ସେଟା ହଉଛନ୍ ତାଙ୍କର ଦିଦି ଆଉ ତାଙ୍କର ମା ସେଟା ବସିଛନ୍ ଯେନ୍ଟାକି। ଆଉ ଆଜ୍ଞା ଆଉ ଆମେ କରି ଏଇଟା ଚିକେନ୍ ପକୋଡ଼ା ଆଉ ଅଣ୍ଡା ଖାଉଛନ୍। ଆଉ ଆମେ ଇଏ ମୋର୍ ହଜବେଣ୍ଡ ତ ଖାନ୍ ନାଇଁ ଚିକେନ୍ ପକୋଡ଼ା, ତ ଏଇଟା ଆମେ ଖାଉଛନ୍ ଅଣ୍ଡା ଆଉ ସିଝା ଅଣ୍ଡା। ଆଉ ଏଇଟା ବାକି ମାନେ ଖାଉଛନ୍ କାଣା କି ଚିକେନ୍ ପକୋଡ଼ା। ଏଇଟା କିନି ଦୁଇ ବାବୁକେ ଦେଖୁନ୍, ଏମାନେ ହଉଛନ୍ ଦେଖୁନ୍, ଏଇଟା ଆଜ୍ଞା କିନି ହାଏ କରିଛନ୍। ତ କହୁଥିଲେ ତମେ ଯେ ଇଆଡ଼େ ଟିକେ ଭିଡ଼ିଓ ଟିକେ କରନ ବୋଲିକରି। ତ ମୁଇଁ ଟିକେ ଟିକେ ଭିଡ଼ିଓ କିଛି କାହିଁକି କି ମୋତେ ଟିକେ ଅଡ଼ ଲାଗ୍ସି ଯଦି କିଏ ନେଇ ବଲବା କାଣା ବୋଲିକରି କିନି। ବାକି ନି ଆଜ୍ଞା ସବୁବେଲେ ମୋର୍ ଭିଡ଼ିଓଟା ଦେଖସନ୍। ଆଉ ଏଇଟା ଦେଖୁନ୍, ମ୍ୟାଡ଼ମ୍ ବି ଦେଖୁଛନ୍। ତାର୍ମାନେ ଭିଡ଼ିଓ କରୁଥିଲି ଯେ, ତ କିନି ସବୁଦିନ ଭିଡ଼ିଓ ଦେଖସନ୍ ଆଉ କହେସନ୍ ଯେ କିନି ଭିଡ଼ିଓ କେନ୍ତା ନି ଛାଡ଼ବାର୍ ବୋଲେ। ବହୁତ ଦିନ ହେଇଗଲାନ ଭିଡ଼ିଓ ଆମର କାଣା କି 8 ତାରିଖ ନୁ ଆମେ ଯାଇଥିଲୁ ପିକନିକ୍ଟା, ଆରୁ ଏତେ ଦିନ ହେଇଗଲାନ ଦେଖୁନ୍। ତ ଭିଡ଼ିଓ ବି ମୁଇଁ ଦେଇ ନି ପାରୁଥି, ତ ଭାବଲି ଯେ ଆଜକା ଟିକେ ଭିଡ଼ିଓ ଦେଇଦେସି ବୋଲି। ତ ଏଇଟା କିନି ସମସ୍ତେ ଏଇଟା ଖାଇ ବସିଛନ୍। ଆମେ ଖାଇସାରିଥିଲୁ ନ କହ ତ, ପକଡ଼ି ଆଉ ଅଣ୍ଡା ଉଣ୍ଡି କାଣା। ତ ଏଇଟା ଯେନ୍ମାନେ ମାନେ ନି ଖେଇଥି ତେଲ୍ ଏଇଟା ଖାଇ ବସିଛନ୍। ଆଉ ଏଇଟା ବାବୁକେ ବି ଡାକିଥିଲି ଯେ ଖାଇବାର୍ ଲାଗି, ତ ଇ ବି କିନି ନି ଖେଇ କିଛି, କାଣା କି ଅଣ୍ଡା ଉଣ୍ଡି ନି ଖାଇ ବଏଲା। ଆଉ ଚିକେନ୍ ପକୋଡ଼ା ତାର୍ ଫେଭରାଇଟ୍ ଏ, ତ ଚିକେନ୍ ପକୋଡ଼ା ସେ ଖାଏବା। ତ ତାର୍ପରେ କିନି ଆମେ ଏଇଟା ତ ସିଆଡ଼େ କିନି ହଉଥିଲା କାଣା କାଣା, ଭାତ୍ଟା ରେଡ଼ି ନି ହେଇଥି ତେଲ୍ କିନି, ତ ସେଥିର୍ଲାଗି ଏଇଟା ଆମେ ଫିର୍ ବୁଲି ଆସ୍ଲୁ ଆମେ ଡେବ୍ରିଗଡ଼ ଆଡ଼କେ। ତ ବାକି କିନି ପୁରା ଛିନା କହ ତ। ଇଥର କିନି ଆମେ ଯେନ୍ ଯାଇଥିଲୁ ହେଥର ପୁରା ବହୁତ ଭିଡ଼ ଥିଲେ ଆଉ ଭୋଜି ମାନେ କରୁଥନ୍। ଆଉ ଏଇଟା ଦେଖୁନ୍, କେନାଲ୍ ଯେନ୍ ଯାଇଛେ କିନି ସେଟା ହେଟା ଦେଖେଇ ଦଉଥିଲି ଟିକେ। ତ ତାର୍ପରେ ଆମେ ପହଞ୍ଚି ଆସ୍ଲୁ, ଆମକୁ ଏଇଟା 2:30 କି କେତେ, 2 କି 2:30, ହଁ, 2:30 କି 3 ବାଜି ଯାଇଥିଲାନ। ତାର୍ପରେ ଆମର୍ ଖାନାଟା ବି ରେଡ଼ି ହେଇସାରିଥିଲାନ। ଆଉ ଆଜି ଆମର୍ ପୁରା ଛୁଟି, ଆମେ ଲେଡ଼ିଜ୍ ମାନେ ଖାଲି ବସିକରି ଖାଲି ଖାଇଛୁନ, ବୁଲି ବୁଲା କରି ଆସିକରି ଏଇଟା ଖାଇ ବସିଛୁଁ। ତ ଖାନାରେ କିନି ବହୁତ ବଢ଼ିଆ ସବୁ ଜିନିଷ୍ ବି କରାହେଇଥିଲା। ତ ହେଟା ଚିକେନ୍ କାଣା କି ମଟନ୍ ହେଇଥିଲା, ମାଛ ହେଇଥିଲା, ଚିକେନ୍ ହେଇଥିଲା, ଚିକେନ୍ ପକୋଡ଼ା କହ ତ, ଆଉ ଭାତରେ ମାଛ ମାଂସ ଆଉ ଯିଏ କହେବା ଅଣ୍ଡା ବି ଦିଆ ହଉଥିଲା, ଆଉ ସଲାଡ଼, ଦେଲ୍, ଖଟା ହେନ୍ତା ବନା ହେଇଥିଲା। ତ ଆଉ ସବୁ କିଛି ଭଲ୍ ହି ହେଲା, ତ ବହୁତ ବଢ଼ିଆ ଲାଗ୍ଲା ସବୁ ଜିନିଷ୍କେ। ତ ଏଇଟା ଆମେ ସମସ୍ତେ ଖାଇସାରିଲା ପରେ କିନି ଏଇଟା ମାନେ ଯେନ୍ମାନେ ନି ଖାଇଥି ସେମାନେ ମାନେ ଏଇଟା ଖାଇ ବସିଛନ୍। ତ ଏନ୍ତା ଭୁଜି ଭୁଜା କଲେ କିନି ଭଲ୍ ଲାଗ୍ସି ବି, ତାର୍ମାନେ ବର୍ଷକ ଘେ କିନି। ତ ଆମର୍ ତ ହେନ୍ତେ ହିଁ ଭୁଜିଟା ଆମେ କର୍ସୁଁ। ଆଉ ଇଟା ପହେଲା ହିଁ ଯାଇଛୁଁ, ତାର୍ମାନେ ଅଲଗା ମାନକର୍ ସାଙ୍ଗେ କେଭେ ବି ନେଇ ଯାଇଥି। ନୂଆ ଚେହେରା ମାନେ ସମସ୍ତେ ଅଛନ୍ ମୋର୍ ଭିଡ଼ିଓରେ, ଇ ଭିଡ଼ିଓରେ, କେନ୍ କି ମୁଇଁ କେଭେ ବି ନି ଜାନିଥାଇ କି ନି ଦେଖିଥାଇ ସେମାନଙ୍କୁ କେଭେ ବି ନି ଦେଖିଥାଇ। ତ ତାମେ କେନ ସବୁବେଲେ ଯା ଆସ୍ କରି ଭେଟ୍ ପଡ଼ୁଛନ୍, ବାକି ମୁଇଁ ତ କେଭେ ବି ନି ଭେଟ୍ ପଡ଼ିଥାଇ। ବାକି କିନି ଭେଟ୍ ପଡ଼ିକରି ବି କିନି ଭଲ୍ ଲାଗ୍ଲା, ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ମିଶିକରି ଆମେ।
ମିଶିକରି ତାର୍ ମାନେ ସବୁ ଜିନିଷଟା ହେଇପାରିଲା, ତ ଭଲ୍ ଲାଗଲା। ଆଉ ତାର୍ପରେ ଆମେ ଇଟା ବାହାରି ପଡ଼ଲୁ। ଆମକୁ 3:30 କି 4 ବାଜି ଯାଇଥିଲା ନ। ତ ଏଇଟା ଆମର ଫେର୍ ଯିବାର ଥିଲା, ଲେଟ୍ ହେଇଯାଇଥିଲା ନ ବି। ତ ଏଇଟା ଦେଖୁନ୍ କେତେ ଭିଡ଼, ହେ ଭଗବାନ, ନି କହନ। ଆମକୁ କିନି ଇନ ପୁରା ଘଣ୍ଟେ ଉପରେ ଲାଗିଗଲା ଇନ ଅଟକିବାର୍ କି। ଆଉ କିନି ଏତେ ଭିଡ଼ ରାସ୍ତା ନି କହନ ପୁରା। ରବିବାର ଦିନଟା ପରେ କିନି ଏନ୍ତା ଭିଡ଼ ହିଁ ହେସି କହୁଥିଲେ ବି ସେନ। ତ ଏତେ ଗାଡ଼ି ଯେ ପୁରା ଡର ଲାଗିଯାଏ ଯେ ଯେଇ ପାରମୁ କିନି ବୋଲି। ପୁରା ଅନ୍ଧାର ହେଇଗଲା ଆମକୁ ହୀରାକୁଦ ଛାଡ଼ବାର୍ କେ। ହୀରାକୁଦ ବୋଲେ କିନି ଜିରୋ ପଏଣ୍ଟରୁ ବାହାରବାର୍ କେ କିନି ପୁରା ଅନ୍ଧାର ହେଇଗଲା। ତ ଇଟା ହିଁ ଥିଲା ଆମର ପିକନିକ୍ ଭିଡ଼ିଓଟା। ତ ଆପଣମାନଙ୍କୁ କେନ୍ତା ଲାଗିଲା ଯେ ଭିଡ଼ିଓଟା କମେଣ୍ଟ କରି ସିଓର ବତାବେ। ଯଦି ଭଲ ଲାଗିছে ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖାମା ଗୋଟେ ନେକ୍ସଟ ବଢ଼ିଆ ସା ଭିଡ଼ିଓରେ। ତ ରହିଲି, ଜୁହାର, ଜୟ ମା ସମଲେଇ।